ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଯେମିତିକି ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ ହେବ, ସେ ବିଷୟରେ ନ୍ୟୁଜ୍ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଆପଣଙ୍କର ତାରିଖ ଘୋଷଣା କରାଯାଇଛି, ଆଡ଼ମିଟ୍ କାର୍ଡ଼ କେମିତି ପାଇବେ ସେ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ SMC ଏବଂ SMDCର ଟେନ୍ୟୁର ଏକ୍ସଟେନସନ୍ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଚିଠି ରହିଛି, ତ ସେ ଚିଠି ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର 10 ବୋର୍ଡ଼ ପରୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି, ତା ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ 2013-14ରେ ଆପଣଙ୍କର ଜେଟିମାନଙ୍କର ରେଗୁଲାରକୁ ନେଇ ମଧ୍ୟ ଆପଣଙ୍କର ନ୍ୟୁଜ୍ ରହିଛି। ତ ଏହିସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ରହିଛି ତାର ଡେଟ୍ ଘୋଷଣା କରାଯାଇଛି। ତା ସହିତ ଆଡ଼ମିଟ୍ କାର୍ଡ଼ କେଉଁ ସାଇଟ୍ରୁ କାଢ଼ିବେ ତାହା ମଧ୍ୟ ଆପଣଙ୍କର ଡିଟେଲ୍ସ ଆସିଯାଇଛି ନୋଟିଫିକେସନ୍। ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2 ତା 5/2/2021 ରିଖ, ଅର୍ଥାତ୍ ଫେବୃଆରୀ 5 ତାରିଖ ଶୁକ୍ରବାର ସକାଳ 8 ଘଟିକା ଠାରୁ 11 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷାଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍, that is ww.bseodisha.ac.inରୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର କୋଡ଼୍ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼ 30/1/2021 ରିଖଠାରୁ ଡାଉନଲୋଡ଼୍ କରିପାରିବେ। ଅର୍ଥାତ୍ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। ତ ସାଇଟ୍ ହେଉଛି bseodisha.ac.in। ତ 30 ଜାନୁଆରୀରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। 30/1 ପାଖରୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ତ ପରୀକ୍ଷା ତାରିଖ ହେଉଛି ଫେବୃଆରୀ 5 ତାରିଖ ସକାଳ 8ଟାରୁ 11ଟା ଯାଏଁ ହେବ। ତା ସହିତ ଦେଖନ୍ତୁ, ପଠାଣି ସାମନ୍ତ ଯେଉଁ ମେଧାବୃତ୍ତି ପରୀକ୍ଷା ରହିଛି ତାହା ଆପଣଙ୍କର ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ, ଅର୍ଥାତ୍ ପଠାଯିବ ନାହିଁ। ତେଣୁ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବଳ ଅନଲାଇନ୍ ମାଧ୍ୟମରେ BSE ଓଡ଼ିଶାରୁ ପାଇପାରିବେ। ତାପରେ ଯେଉଁ ନ୍ୟୁଜ୍ଟି ଦେଇଛି ଦେଖନ୍ତୁ ଆପଣଙ୍କର online teacher training on Nishtha। ତ ଏଇ ଯେଉଁ online teacher training on Nishtha, ଅର୍ଥାତ୍ ଆପଣଙ୍କର ନିଷ୍ଠାର ଯେଉଁମାନେ ଫାଷ୍ଟ ଫେଜ୍ରେ କମ୍ପ୍ଲିଟ୍ କରିନଥିଲେ, ଅର୍ଥାତ୍ ଯେଉଁମାନେ ମିସ୍ କରିଯାଇଛନ୍ତି, ତ ସେମାନେ ସେକେଣ୍ଡ ଫେଜ୍ରେ ଟ୍ରେନିଂ ନେଇପାରିବେ। ସେଥିପାଇଁ ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି ଯେ 20 ତାରିଖରୁ ଆପଣଙ୍କର ଟ୍ରେନିଂ ନେଇପାରିବେ ଯେଉଁଗୁଡ଼ିକ ମିସ୍ କରିଛନ୍ତି। ଏବଂ ତାର ଯେଉଁ ଲିଙ୍କ ଗୁଡ଼ିକ ରହିଛି ତାହା ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 18 ପର୍ଯ୍ୟନ୍ତ ସମସ୍ତ ଆପଣଙ୍କର ଟ୍ରେନିଂର ଲିଙ୍କ ଗୁଡ଼ିକ ପାଇପାରିବେ ଡେସ୍କ୍ରିପସନ୍ ସେକ୍ସନରୁ। ତ ଆପଣଙ୍କର ଜାନୁଆରୀ 20ରୁ ଫେବୃଆରୀ 15 ଭିତରେ ଯେଉଁ ଟ୍ରେନିଂ ଗୁଡ଼ିକ ମିସ୍ କରିଥିବେ ବା ସାର୍ଟିଫିକେଟ୍ ପାଇନଥିବେ, ସେ ଟ୍ରେନିଂ ଗୁଡ଼ିକ କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଅସେପାରୁ ଆସିଛି। ଆପଣଙ୍କର 18 ତାରିଖ ଦିନ ଚିଠିଟି ହେଇଛି, ଚିଠି ନମ୍ବର 598। ଚିଠିଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ କରାଯାଇଛି, ଓଡ଼ିଶାର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି extension of the tenure of the SMC, SMDC in view of the COVID-19। COVID-19 ପାଇଁ SMC ଏବଂ SMDCର ଯେଉଁ ଟେନ୍ୟୁର ରହିଛି ତାକୁ ଏକ୍ସଟେନସନ୍ କରିଦିଆଯାଇଛି। ତ ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି, "In inviting a reference to the letter and subject cited above, I am to say that in view of COVID-19, the concerned DEOs are authorized to extend the tenure of the SMC, SMDC Till 31st March 2021। ତ ଆପଣଙ୍କର ଯେଉଁ SMC ଏବଂ SMDCର ଯେଉଁ ଟେନ୍ୟର ଥିଲା, ତାକୁ ଏକ୍ସଟେନସନ୍ କରିଦିଆଯାଇଛି କୋଭିଡ-19 ପାଇଁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ। ତ ଏଇ ଯେଉଁ ଟେନ୍ୟର ଏକ୍ସଟେନସନ୍ କରିବାର ଅଥରାଇଜେସନ୍ ହେଉଛି ଡିଓଙ୍କର। ତ the extension should be done with due approval of collector cum chairperson, Samagra Shiksha. ତ ଏଇ ଯେଉଁ ଏକ୍ସଟେନସନ୍ଟି ଆପଣଙ୍କର କଲେକ୍ଟର କମ୍ ଚେୟାରପର୍ସନର ଆପ୍ରୁଭାଲରେ କରାଯିବ ବୋଲି ଆପଣଙ୍କର ଚିଠିରେ ଉଲ୍ଲେଖ କରାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଦେଖନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ଯେ ସଂଶୋଧିତ ପାଠ୍ୟକ୍ରମ ଅନୁସାରେ ହେବ ବୋର୍ଡ଼ ପରୀକ୍ଷା। ଚଳିତ ବର୍ଷର କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ଼ CBSE ପରୀକ୍ଷାକୁ ନେଇ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏକ ବଡ଼ ଘୋଷଣା କରିଛନ୍ତି। କରୋନାକୁ ନେଇ 2020ରେ ବିଭିନ୍ନ ଶ୍ରେଣୀ ପାଇଁ ପାଠ୍ୟକ୍ରମରେ ହ୍ରାସ କରାଯାଇଥିବା ବେଳେ ଚଳିତ ବର୍ଷ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏହି ପାଠ୍ୟକ୍ରମ ଅନୁସାରେ ହେବ ବୋଲି ପୋଖରିଆଲ କହିଛନ୍ତି। ଚଳିତ ବର୍ଷ ହେବାକୁ ଥିବା ବୋର୍ଡ଼ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଶିକ୍ଷକ ମହଲରେ ଚିନ୍ତା ପଶିଥିଲା ବେଳେ ସୋମବାର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରମାନଙ୍କ ସହ ଏକ ୱେବିନାର ଯୋଗ ଦେଇ ସେ ଏହି ବିଷୟରେ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ସଂଶୋଧିତ ପାଠ୍ୟକ୍ରମ ଅନୁସାରେ ପ୍ରସ୍ତୁତ ହେବାକୁ ସେ କହିଛନ୍ତି, କାରଣ ଏହି ପାଠ୍ୟକ୍ରମରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ତା ସହିତ ଓଡ଼ିଶା କନିଷ୍ଠ ଶିକ୍ଷକ କର୍ମଚାରୀଙ୍କ ସଂଘର ଦାବି, ତୁରନ୍ତ 9965 ଶିକ୍ଷକଙ୍କୁ ନିୟମିତ କର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିୟମ ମୁତାବକ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲେ 6 ବର୍ଷର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦରେ ରହି ଶିକ୍ଷାଦାନ କଲେ। ମାତ୍ର ଚୁକ୍ତି ଅବଧି ସରି 15 ମାସ ବିତିଗଲେ ମଧ୍ୟ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉନାହିଁ। 2013-14 ବ୍ୟାଚ୍ର 9965 ଜଣ ଶିକ୍ଷକଙ୍କ ଭବିଷ୍ୟତ ଝୁଲି ରହିଛି ବୋଲି ପ୍ରକାଶ କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଆଗାମୀ 5 ଦିନ ଭିତରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉ, ନଚେତ୍ ଫେବୃଆରୀ ପ୍ରଥମ ସପ୍ତାହରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ସଂଘର ଏକ ବୈଠକରେ ଉପଦେଷ୍ଟା ମଳୟ କୁମାର ଜେନା କହିଛନ୍ତି, 2013-14 ବ୍ୟାଚ୍ରେ ରାଜ୍ୟରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଗତି କରୁଛି। ନିଯୁକ୍ତ ହୋଇଥିବା 9965 ଜଣ କନିଷ୍ଠ ଶିକ୍ଷକଙ୍କ ନିୟମିତ ହେବାକୁ ଫାଇଲ୍ ଏବେ ଗଣଶିକ୍ଷା ବିଭାଗରେ ପଡ଼ିଛି। କେଉଁ କାରଣ ପାଇଁ ବିଭାଗ ଫାଇଲକୁ ଗତିଶୀଳ କରୁନାହାନ୍ତି, ତାହା ଜଣାପଡ଼ୁନି। ଅବଧି ସରିବାର 6 ମାସ ପୂର୍ବରୁ ନିୟମିତ ପାଇଁ ସମସ୍ତ ପ୍ରକ୍ରିୟା ସରିବାର ପ୍ରାବଧାନ ଥିବାବେଳେ ଅବଧି ପୁରି ପ୍ରାୟ 15 ମାସ ବିତିଗଲାଣି, ବିଭାଗ ତତ୍ପରତା ପ୍ରକାଶ କରୁନି ବୋଲି ସେ କହିଛନ୍ତି। ଏହି ବୈଠକରେ ସଭାପତି ଶ୍ରୀକାନ୍ତ ବାରିକ, ସମ୍ପାଦକ ଜନ୍ମେଜୟ ମାଝୀ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ତାପରେ ଯେଉଁ ନ୍ୟୁଜ୍ଟି ରହିଛି ଦେଖନ୍ତୁ, ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରାଯିବ। କରୋନା ବେଳେ 20,000 ବିଦ୍ୟାଳୟରେ ହେଲା ନୂଆ ସଂଯୋଗ। ଏଣିକି ରୋଷେଇ କରିବେ 13,000 SHG group. ତ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିବିଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ପରେ ବିବିଧ ନିଷ୍ପତ୍ତି ନିଆଯାଇଛି। 30 ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନେଇ ବିଭାଗ ପକ୍ଷରୁ ହୋଇଥିବା ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ଏଇ ଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।